ଭୁଶୁଡୁଛି ଟିଏମସିର ଗଡ଼। ବିଜେପିରେ ସାମିଲ ହେଲେ ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଦିନେଶ ତ୍ରିବେଦୀ। ପୀୟୁଷ ଗୋଏଲ ଓ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। କରୋନା ଭାଇରସ ଟିକାକରଣ ସାର୍ଟିଫିକେଟ୍ରୁ ହଟିବ ମୋଦିଙ୍କ ଫଟୋ। ଟିଏମସିର ଅଭିଯୋଗ ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟରେ ଲାଗୁ ହେବ ଆଦେଶନାମା। ଦେଶରେ କରୋନା କହର। 24 ଘଣ୍ଟାରେ 18,327 ନୂଆ ସଂକ୍ରମଣ, 108 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 54 ଜଣ କରୋନା ସଂକ୍ରମିତ। ପଶ୍ଚିମବଙ୍ଗରେ ଫୁଟିଲା ବୋମା। ଦେଶୀ ବୋମା ଆକ୍ରମଣରେ 6 ବିଜେପି କର୍ମୀ ଗୁରୁତର। ବିବାହ ଭୋଜିରୁ ଫେରୁଥିବା ବେଳେ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଘଟଣା ନେଇ ଟିଏମସିକୁ ଦାୟୀ କଲା ବିଜେପି। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ। Global Energy and Environment Leadership ଆୱାର୍ଡରେ ସମ୍ମାନିତ ହେଲେ ମୋଦି। ମାତୃଭୂମି ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ସମ୍ମାନ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍। ଲାଇନ୍ରୁ ବିଦ୍ୟୁତ୍ ତାର ଚୋରି କରୁଥିବା ବେଳେ ଟ୍ରେନ୍ରେ ଲାଗିଲା ତାର। ଚୋରି କରୁଥିବା ଯୁବକ ମୃତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରଲରକୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଅରୁଣ ମେହେର ନାମକ ଯୁବକ ମୃତ। ପୁରୀରୁ ପିତାଙ୍କ ଅନ୍ତିମ ସଂସ୍କାର ସାରି ଫେରୁଥିବା ବେଳେ ବାଟରେ ଛକି ବସିଥିଲା ମୃତ୍ୟୁ। ଆସନ୍ତା 4ରୁ 5 ଦିନ ଯାଏଁ ବଢ଼ିବନି ତାତି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସମ୍ଭାବନା। ଦିନ ଓ ରାତିର ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ବ୍ରାଇଡାଲ ଲୁକ୍ରେ Bollywood actress Alia Bhatt. Light pink bridal lehenga ଓ ମାଙ୍ଗଟିକାରେ ଆସିଲେ ନଜର। ଫ୍ୟାନ୍ସଙ୍କ ଦିଲ୍ ଜିତିଲା ଫେସ୍ ଏକ୍ସପ୍ରେସନ। ଚର୍ଚ୍ଚାରେ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। ପଗଡ଼ି ଅବତାରରେ ଅଭିନେତ୍ରୀ ଶ୍ରଦ୍ଧା କପୁର। ମାଲଦ୍ୱୀପରେ ସମ୍ପର୍କୀୟ ଭାଇଙ୍କ ବାହାଘରରେ ପରିବାର ସହ ହେଲେ ସାମିଲ। ସୋସିଆଲ ମିଡିଆରେ ଭାଇରାଲ ହେଲା ଜବରଦସ୍ତ ଡ୍ୟାନ୍ସ ଭିଡିଓ।